ରାମମନ୍ଦିରରେ କର୍ପୋରେଟ୍ ଷ୍ଟାଇଲ୍ ଜବ୍, ଦରମା, ବଙ୍ଗଳା, ଗାଡ଼ି ସବୁକିଛି। ସିଇଓଙ୍କୁ ମିଳିବ ସବୁ ସୁବିଧା। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ନିର୍ମାଣ ଏବଂ ପରିଚାଳନା ଏବଂ ଆର୍ଥିକ ନେଣଦେଣର ସଠିକ୍ ହିସାବ ରଖିବାକୁ ରାମମନ୍ଦିର ଟ୍ରଷ୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ରାମମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟ କାର୍ଯ୍ୟନିର୍ବାହୀ ଅର୍ଥାତ୍ ସିଇଓଙ୍କୁ ନିଯୁକ୍ତି ମିଳିବ। ଏକଥା ଶୁଣି ମନରେ ପ୍ରଶ୍ନ ଆସେ, ମନ୍ଦିରରେ ପୁଣି ସିଇଓ ରୁହନ୍ତି? ଏହା ଏକ full time corporate style job. Ram ମନ୍ଦିରର ପ୍ରଥମ ସିଇଓଙ୍କୁ ମିଳିବାକୁ ଥିବା ସୁବିଧା କ'ଣ କ'ଣ ମିଳିବ, ଆସନ୍ତୁ ସଂକ୍ଷେପରେ ଜାଣିବା। ରାମମନ୍ଦିରର ସିଇଓ ଜଣେ ସାଧାରଣ ଅଧିକାରୀ ହେବେ ନାହିଁ, ବରଂ ସମଗ୍ର ବ୍ୟବସ୍ଥାର ପରିଚାଳନା ପାଇଁ ଦାୟୀ ରହିବେ। ପ୍ରତିଦିନ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ଏବଂ ଦର୍ଶନ ପାଇଁ ବ୍ୟବସ୍ଥା କରିବେ। ମନ୍ଦିର ଟ୍ରଷ୍ଟର ପାଣ୍ଠି, ପ୍ରସାଦ ଏବଂ ଆର୍ଥିକ କାରବାରର ଅଡିଟ୍ କରିବେ। ମନ୍ଦିର ପରିସରରେ ଚାଲିଥିବା ଅନ୍ୟାନ୍ୟ ବିକାଶ କାର୍ଯ୍ୟର ତଦାରଖ କରିବେ। ଯେହେତୁ ଏହା ଏକ ଅତ୍ୟନ୍ତ ଦାୟିତ୍ୱପୂର୍ଣ୍ଣ ଏବଂ ପୂର୍ଣ୍ଣକାଳୀନ ପଦବୀ, ଟ୍ରଷ୍ଟ ଏକ ଆକର୍ଷଣୀୟ ଏବଂ ଭିଆଇପି ଅନୁପାଳନକାରୀ ପ୍ୟାକେଜ ଡିଜାଇନ୍ କରିଛି, ଯାହାର ସମସ୍ତ ସିଧାସଳଖ ଟ୍ରଷ୍ଟ ପାଣ୍ଠିରୁ ପ୍ରଦାନ କରାଯିବ। ଏବେ ଜାଣିବା ରାମମନ୍ଦିର ସିଇଓଙ୍କୁ କେଉଁ ସୁବିଧା ମିଳିବ। ରାମମନ୍ଦିର ସିଇଓଙ୍କ ଦରମା ଜଣେ କ୍ୟାବିନେଟ୍ ପାହ୍ୟା ଅଧିକାରୀଙ୍କ ଦରମା ସହ ସମାନ ହେବ। ରହିବାକୁ ବଡ଼ ବଙ୍ଗଳା ମିଳିବ। ତାଙ୍କ ସୁରକ୍ଷା ପାଇଁ ସୁରକ୍ଷାକର୍ମୀ ରହିବେ। ତାଙ୍କୁ ଦାମୀ ଗାଡ଼ି ମିଳିବ। ଗାଡ଼ି ପାଇଁ ଡ୍ରାଇଭର ବି ଯୋଗାଇ ଦିଆଯିବ। ଚିକିତ୍ସା ବୀମା, ଟ୍ରାଭେଲ ଆଲାଉନ୍ସ, ଫୋନ୍, ଇଣ୍ଟରନେଟ୍ ସବୁ ସୁବିଧା ମିଳିବ। ସିଇଓ ପଦ ପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ ଖୋଜୁଛି ରାମମନ୍ଦିର ଟ୍ରଷ୍ଟ। ଏଥିପାଇଁ ଧାର୍ଯ୍ୟ କରାଯାଇଛି ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡ। ଏବେ ଜାଣିବା ସିଇଓଙ୍କର ଯୋଗ୍ୟତା କ'ଣ ରହିବ। ପ୍ରାର୍ଥୀଙ୍କର ବ୍ୟାପକ ପ୍ରାଶାସନିକ ଅଭିଜ୍ଞତା ଥିବ, ଜଣେ ଧାର୍ମିକ ହିନ୍ଦୁ ହୋଇଥିବେ, ସ୍ୱଚ୍ଛ ଏବଂ ନିର୍ଦ୍ଦୋଷ ରେକର୍ଡ ଥିବ। ଏବେ ପ୍ରଶ୍ନ ଉଠୁଛି, ସିଇଓଙ୍କ ପାଇଁ ହେବାକୁ ଥିବା ସମସ୍ତ ଖର୍ଚ୍ଚ ତୁଲାଇବ କିଏ? ତାଙ୍କର ସବୁ ଖର୍ଚ୍ଚ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବହନ କରିବ। ରାମମନ୍ଦିର ଟ୍ରଷ୍ଟ ପାଇଁ ଦେଶ ବିଦେଶରୁ ଦାନ ଆକାରରେ ଏକ ପର୍ଯ୍ୟାପ୍ତ ପାଣ୍ଠି ଆସେ, ଯେଉଁଥିରୁ ତାଙ୍କ ପାଇଁ ଖର୍ଚ୍ଚ ହେବ। ତେବେ ରାମମନ୍ଦିର ଟ୍ରଷ୍ଟର ଏହି ପଦକ୍ଷେପ ସ୍ପଷ୍ଟ କରୁଛି, ଏବେ ଅଯୋଧ୍ୟା ରାମମନ୍ଦିର ଟ୍ରଷ୍ଟ ଆଧୁନିକ ଏବଂ ସ୍ପଷ୍ଟ ପରିଚାଳନା ଆଡ଼କୁ ଯାଉଛି। ଫଳରେ ଏଠାକୁ ଆସୁଥିବା ଭକ୍ତ ବିଶ୍ୱସ୍ତରୀୟ ସୁବିଧା ପାଇପାରିବେ। କିନ୍ତୁ ଏଭଳି ପଦକ୍ଷେପ ଶୁଣିବା ପରେ ଅନେକ କହୁଛନ୍ତି, ରାମମନ୍ଦିର ପ୍ରତି ଭକ୍ତି କମୁଛି, ହେଲେ ବ୍ୟବସାୟ ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, Kanak digital.